ଲିଙ୍ଗରାଜଙ୍କ ପରମ୍ପରା ଭଙ୍ଗ କିମ୍ବା ନୀତି ବିଳମ୍ବ ହେଲେ ଦାୟୀ ରହିବେ ସେବାୟତ ନିଯୋଗ। ମନ୍ଦିରର ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଆଉ ଉପବାସରେ ରଖିପାରିବେ ନାହିଁ ସେବାୟତ ନିଯୋଗ। ଯଦି ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ଭଙ୍ଗ ହେବ, ତେଣୁ ଏଥିପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟକୁ ଲିଖିତ କାରଣ ଜଣାଇବାକୁ ବାଧ୍ୟ ବୋଲି କଡ଼ା ନିଷ୍ପତ୍ତି ଗ୍ରହଣ ହୋଇଛି। ସେବାୟତମାନେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟକୁ ଲିଖିତ ଭାବେ ଅଭିଯୋଗ ଜଣାଇବା ପରେ ଉକ୍ତ ସେବାୟତଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ମହାବାରୁଣୀ ସ୍ନାନକୁ ନେଇ ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ପାଇଁ ସିଧାସଳଖ ସେବାୟତଙ୍କ ମୁଣ୍ଡରେ ଜିଲ୍ଲାପାଳ ଦୋଷ ଲଦିଛନ୍ତି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି।
ଯେତେବେଳେ ଏଡିଏମ୍ ନିଜେ ମୁହଁରେ କହିଲେ ଯେ ଏଇ ଯେଉଁ ବର୍ତ୍ତମାନ ସେବା ଆଜି ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ତିନି ନିଯୋଗ ଦାୟୀ ବୋଲି ଯେଉଁ କହିଲେ, ମୋର ବି ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ସେମାନେ ତିନି ନିଯୋଗ ଦାୟୀ କଥା କହିଲେଣି, ତ ହାଇକୋର୍ଟ ଅର୍ଡ଼ରଟାକୁ ଯଦି ସେମାନେ ନ ମାନିଲେ ଏବଂ ବର୍ତ୍ତମାନ କହୁଛନ୍ତି ତିନି ନିଯୋଗ ଦାୟୀ, ତାମାନେ ଏଇ କଥାଟା ହେଉଛି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଏବଂ କଳ୍ପକଳ୍ପିତ।
ମହାପ୍ରଭୁଙ୍କ ପରମ୍ପରା ହାଣ୍ଡିଭଙ୍ଗା ଯାତ୍ରା ବିଭ୍ରାଟରେ ଲିଙ୍ଗରାଜ ସେବାୟତ ଏବଂ କପିଳନାଥ ସେବାୟତଙ୍କ ମନୋମାଳିନ୍ୟ ଯୋଗୁଁ ଦିନକୁ ଦିନ ଲିଙ୍ଗରାଜ ପୀଠରେ ବିବାଦ ଥମିବାର ନାଁ ଧରୁନି। ଚନ୍ଦନ ଯାତ୍ରା ବିଭ୍ରାଟ, ଶୀତଳଷଷ୍ଠୀ ଭଳି ଅନେକ ଲିଙ୍ଗରାଜ ମହାପ୍ରଭୁଙ୍କ ପରମ୍ପରା ଭଙ୍ଗ ପାଇଁ ଜିଲ୍ଲା ପ୍ରଶାସନର ବୈଠକ ପରେ ବୈଠକ ବସୁଛି, ହେଲେ କୌଣସି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ଶେଷରେ ମହାପ୍ରଭୁଙ୍କ ସବୁଠାରୁ ଐତିହ୍ୟ ପରମ୍ପରା ମହାବାରୁଣୀ ନୀତିକୁ ମଧ୍ୟ ଭଙ୍ଗ କରିଦେଲେ ସେବାୟତ। ଏହାର ସମାଧାନ ପାଇଁ ଦୀର୍ଘ 5 ଘଣ୍ଟା ଧରି ଜିଲ୍ଲା ପ୍ରଶାସନଙ୍କ ଅଧ୍ୟକ୍ଷତାରେ ମନ୍ଦିର ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ, ତିନି ସେବାୟତ ନିଯୋଗ ସଭାପତିଙ୍କ ଉପସ୍ଥିତିରେ ଜରୁରୀ ବୈଠକରେ କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାବାରୁଣୀ ନୀତି ବିବାଦକୁ ନେଇ ସେବାୟତଙ୍କୁ ଆସନ୍ତା 8 ଦିନ ମଧ୍ୟରେ ଅଭିଯୋଗ ପତ୍ର ଦେବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି।
ଲିଙ୍ଗରାଜଙ୍କର ଆଗେ ଯିବେ, ତାପରେ କପିଳନାଥ ଯିବେ। ଆଗରୁ ଯାହା ପରମ୍ପରା ଅନୁସାରେ ଲିଙ୍ଗରାଜ କପିଳନାଥ ଏକା ସାଙ୍ଗରେ ଯାଆନ୍ତି। ଯେହେତୁ କପିଳନାଥ ମନ୍ଦିରର ସେବାୟତଙ୍କ ଭିତରେ ଆଉ ଆମ ମନ୍ଦିରର ଲିଙ୍ଗରାଜଙ୍କ ସେବାୟତ ଭିତରେ କିଛି ମନୋମାଳିନ୍ୟ ଅଛି, ମତପାର୍ଥକ୍ୟ ଅଛି, ସେଇଥିପାଇଁ ସେମାନେ କହିଲେ ଯେ ଆମେ ଆଗେ ଯିବୁ, ତାପରେ ସେମାନେ ଯିବେ। ସେ ସହିତ ସେ ଏ ପ୍ରସ୍ତାବ ସହିତ ସେମାନେ ରାଜି ହେଲେନି। ତେଣୁ ସେମାନେ ଯେହେତୁ ଆଗେ ପଳେଇଲେ, ତେଣୁ ସେଇ ଅଭିଯୋଗ କରିକି ଆମର ସେବାୟତ ମାନେ କହିଲେ ଯେ ନା, ଆମେ ଯେହେତୁ କପିଳନାଥ ଆଗେ ଗଲେ ଆମେ ଆଉ ଯିବୁନି। ଆମେ ଦୃଢ଼ ସିଦ୍ଧାନ୍ତ ଗ୍ରହଣ କଲୁ ଯେ ନୀତି ବନ୍ଦ କରିପାରିବେନି। ଯାହାର କିଛି ଅଭିଯୋଗ ଅଛି ସେମାନେ 8 ଦିନ ଭିତରେ ଲିଖିତ ଆକାରରେ ଟ୍ରଷ୍ଟ ବୋର୍ଡ଼କୁ ଜଣାଇବେ। ଟ୍ରଷ୍ଟ ବୋର୍ଡ଼ ଇମିଡ଼ିଏଟଲି ସେ ବାବଦରେ ସିଦ୍ଧାନ୍ତ ଗ୍ରହଣ କରିବ ଏବଂ ଯଦି ସେ ସିଦ୍ଧାନ୍ତରେ ସନ୍ତୁଷ୍ଟ ନହେଲେ ତାହେଲେ ସେ ତାଙ୍କର ଉପରିସ୍ଥ ଅଧିକାରୀ ବା କୋର୍ଟ ଅଫ୍ ଲରେ ସେମାନେ ଆଶ୍ରୟ ଗ୍ରହଣ କରିବେ।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ଗୋଟିଏ ପରେ ଗୋଟିଏ ପରମ୍ପରା ଭଙ୍ଗ ହେଉଛି। ପୂର୍ବରୁ ହାଣ୍ଡିଭଙ୍ଗା ଯାତ୍ରା ପରମ୍ପରା ଭଙ୍ଗ ହୋଇଥିବା ବେଳେ ଏବେ ମା ବାରୁଣେଇର ଯାତ୍ରା ଭଙ୍ଗ ହୋଇଛି। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିନ୍ଦା କରାଯାଇଛି ତିନି ନିଯୋଗ ସଭାପତିଙ୍କୁ। ଆଗାମୀ ଦିନରେ ତିନି ନିଯୋଗ ସଭାପତିଙ୍କୁ କୈଫିୟତ ତଲବ କରିଛନ୍ତି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.